ପ୍ରଭୁଙ୍କର ସେଇଥିପାଇଁ ତାଙ୍କର ଅଙ୍ଗର ସୁରକ୍ଷା ପାଇଁ ସେନାପଟା ଲାଗି ହେଇଥାଏ। ପ୍ରଭୁଙ୍କୁ ପହଣ୍ଡି କରିବା ପାଇଁ ଉପରେ ମସ୍ତକରେ ଯେଉଁ ସେନାପଟା ଉଚ୍ଚା ହେଇଥାଏ, ତା ଦେହରେ ଡୋରଟା ଲାଗିଥାଏ। ସେ ଡୋରରେ କ'ଣ କିଛି ତ୍ରୁଟି ଥିଲା ଯାହାକି ଖସିଗଲା?
ଦେଖନ୍ତୁ, ତ୍ରୁଟି ତ କ'ଣ ଥିଲା ଆମେ କହିପାରିବୁନି, ଯେହେତୁ ଡୋର ତା ଭିତରେ ଥିଲା, ଡୋର ଲାଗିଥିଲା, ଡୋର ବର୍ତ୍ତମାନ ଖେଞ୍ଚା ହେଉଥିଲା, ଖସିଗଲା, ସେଥିପାଇଁ ବର୍ତ୍ତମାନ ତ କିଛି କହିହେବନି। ତ ଆମେ କିନ୍ତୁ ଆଜି ଦୁଃଖିତ ଯେ ଆମର 8 ଜଣ ଭାଇ ଇଞ୍ଜର୍ଡ ହେଇଛନ୍ତି। ତୁରନ୍ତ ପ୍ରଶାସନ ଦ୍ୱାରା ତାଙ୍କୁ ହସ୍ପିଟାଲ ପଠିଆ ହେଇଛି। ଆଇନ ମନ୍ତ୍ରୀ ନିଜେ ଉପସ୍ଥିତ ସେଠି ଅଛନ୍ତି, ଆସିଛନ୍ତି ଦେଖା ହେବା ପାଇଁ। ପ୍ରଶାସନ ତରଫରୁ ମଧ୍ୟ ତତ୍ପରତା ଚାଲିଛି। ଆମେ ସମସ୍ତ କରିବୁ ମହାପ୍ରଭୁ କେମିତି ବିଜେ କରିବୁ, ସେ ମଧ୍ୟ ଫାଇନାଲ ହେଇଯାଇଛି। ବଡ଼ଠାକୁର ମହାପ୍ରଭୁ ଭିତରକୁ ପଳେଇଲେଣି। ବଡ଼ ଦେବତା ମହାପ୍ରଭୁ ମା ସୁଭଦ୍ରା ବିଜୟ ହେବେ, ଜଗନ୍ନାଥ ମଧ୍ୟ ବିଜୟ ହେବେ। ୟା ଦେହରେ କିଛି ଆଉ ତ୍ରୁଟି ରହିବ ନାହିଁ। ଯାହା ହେଇଗଲା ଆମେ ତାକୁ ସ୍ୱୀକାର କରୁଛୁ, ମହାପ୍ରଭୁ ଆଶୀର୍ବାଦ ଭାବିକିରି ମଧ୍ୟ ଆମେ ସ୍ୱୀକାର କରୁଛୁ।
ଟିକେ ଆଧ୍ୟାତ୍ମିକ ଭାବନାକୁ ଯିବା। ପ୍ରଭୁ କ'ଣ ବିପଦ କିଛି ସୃଷ୍ଟି କରିବେ କି? ଆମେ ସମସ୍ତେ କ୍ଷମା ପ୍ରାର୍ଥନା ମାଗୁଛି।
ଦେଖନ୍ତୁ, ବିପଦ ତ କ'ଣ ହବ କ'ଣ ନାହିଁ ତାହା ସମୟ କହିବ, ଈଶ୍ୱର ହିଁ ଜାଣନ୍ତି। ଏତିକି କହୁଛୁ ଯେ ଯେତେବେଳେ 13 ଦିନରେ ଆମର ଅଣସର ସରିଲା, ତିନିଟାକ ନେତ୍ର ଉତ୍ସବ, ନବଯୌବନ, ରଥଯାତ୍ରା ଏକାଠି ପଡ଼ିଲା, ଶାସ୍ତ୍ର ଅନୁଯାୟୀ ଆମେ ନିଶ୍ଚିତ କରି ରାଜ୍ୟ ପ୍ରତି ବା ଦେଶ ପ୍ରତି ବିପଦ ଅଛି ଆମେ ଆଶା କରିବା। ତ ସେଗୁଡ଼ାକୁ ହୁଏତ ମହାପ୍ରଭୁ ଏଇ ତଳେ କାଟିଦେବେ, ଆଉ ଉପରକୁ ନ ହେଇପାରିବ। ରାଜ୍ୟ ତାଙ୍କର, ଦେଶ ତାଙ୍କର। ତ ମହାପ୍ରଭୁ ଏମିତି ଆଂଶିକ ଭାବେ ଏମିତି ସଦା হয়, କିଛି ଅସୁବିଧା ନାହିଁ। ଏକୁ ଆପଣ ଏତେ ବଡ଼ ଭାବନ୍ତୁନି। ଯେହେତୁ ବର୍ତ୍ତମାନ ମହାପ୍ରଭୁ ବ୍ୟବସ୍ଥା ଭଳି ମହାପ୍ରଭୁ ଯାହା ଦିନ ଆମେ ତାକୁ ହସି ହସି ସ୍ୱୀକାର କରିବାକୁ ପଡ଼ିବ। ଆମେ କାର୍ଯ୍ୟ ମଧ୍ୟ କରିବାକୁ ଆରମ୍ଭ କରିଦେଇଛୁ। କାର୍ଯ୍ୟ
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମୋ ସହିତ ଆଉ ଜଣେ ସେବାୟତ ଯୋଡ଼ି ଯାଇଛନ୍ତି, ସନ୍ତୋଷ। କ'ଣ କହିବେ ଆପଣ? ପ୍ରଭୁଙ୍କର ଏସବୁ ସେବାରେ କିଛି ତ୍ରୁଟି ରହିଲା କି, ଯୋଉଥିପାଇଁ କି ଏ ଅଘଟଣ ଘଟିଲା? ଆଗକୁ ଆମେ କ'ଣ କହିବା? ସାରା ରାଜ୍ୟବାସୀ ଜଗନ୍ନାଥ ପ୍ରେମୀଙ୍କ ଆଖିରେ ଲୁହ, କାରଣ ପ୍ରଭୁ ଚାଲିଲେ, କାରଣ ପ୍ରଭୁ ଆଗକୁ ଝୁଙ୍କି ଗଲେ। କ'ଣ କହିବେ ଆପଣ ଏ କଥାକୁ ନେଇ?
ନିଶ୍ଚିନ୍ତ ରୂପରେ ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱ ଦେଖୁଛି ଏଇଭଳିଆ ଚିତ୍ର। ମୁଁ ମଧ୍ୟ ମୋ ଜୀବନ ଭିତରେ କେବେ ଦେଖିନଥିଲି। ତେଣୁ ସେବାରେ ଯଦି ଆମର ଅବହେଳା କାହାର ହେଇଛି, ଆମେ ସମସ୍ତଙ୍କୁ, ସମସ୍ତ ସେବାୟତ ଆମେ ମହାପ୍ରଭୁଙ୍କୁ କ୍ଷମା ମାଗୁଛୁ। ନିଶ୍ଚିନ୍ତ ଭାବରେ ଆମେ ମଣିଷମାନେ ନିଶ୍ଚିନ୍ତ ଭାବରେ କେଉଁଠି ବୋଧେ ଭୁଲ ହେଇଯାଇଛି। ତେଣୁ ମହାପ୍ରଭୁଙ୍କ ସେବାରେ ବିଭିନ୍ନ ପ୍ରକାର ସେବାଙ୍କର ବିଭିନ୍ନ ପ୍ରକାର ସେବା ଅଛି। ତେଣୁ କିଏ କେଉଁଠି ଯଦିଓ ଭୁଲ କରିଛି, ଆମେ ସମସ୍ତେ ତାଙ୍କୁ ଦଣ୍ଡାୟମାନ କରୁଛୁ, ମହାପ୍ରଭୁଙ୍କୁ ଡାକୁଛୁ। ବଡ଼ ଠାକୁର ବାହାରେ ଆମକୁ ସେ ଦେଖେଇ ଦେଇଛନ୍ତି। ଅଳ୍ପକରେ ଆମର କିଛିଟା ସେବାୟତ ଭାଇ ଆଘାତ ହେଇଛନ୍ତି ଏବଂ ବିଶ୍ୱାସ ଅଛି ଏଇଟା ଆମକୁ ଚେତନା ଦେଲେ ମହାପ୍ରଭୁ ଯେ ଆପଣ ଆପଣଙ୍କର ସେବାରେ ସମ୍ପୂର୍ଣ୍ଣ ଭାବରେ ଭାବ ଦେଇ ମହାପ୍ରଭୁଙ୍କୁ ସେବା କଲେ ଆଗକୁ ଆଉ
ଏଭଳି ଅଘଟଣ ଆମେ କେବେ ଆଗରୁ ଜୀବନରେ ଦେଖିନାହିଁ। ଏ ପ୍ରଥମ ଏ ନେତ୍ର ଦେଖିଲା, ଏ ପାପ ନେତ୍ର ଏ ପ୍ରଥମ ଦେଖିଲା। ୟାକୁ କେମିତି ଆମେ ଗ୍ରହଣ କରିବା? ୟାକୁ କେମିତି କହିବା ଯେ ପ୍ରଭୁଙ୍କର କ'ଣ ପାଇଁ ଚାରମାଳା ଉପରେ 40 ମିନିଟରୁ 1 ଘଣ୍ଟା ପ୍ରଭୁଙ୍କୁ ରଖି ଦିଆଗଲା? ପ୍ରଭୁଙ୍କୁ ଯେଉଁ ଅଂଶ ତଳକୁ ପହଣ୍ଡି ହେଇଯାଇଥାନ୍ତେ, ପ୍ରଭୁଙ୍କୁ ରଖିଲେ, ଧୈର୍ଯ୍ୟଚ୍ୟୁତ ହେଲା ସେବକମାନଙ୍କର।
ନିଶ୍ଚିତ ରୂପରେ ଇଏ ତ ବହୁତ ସେବାୟତଙ୍କୁ ନେଇକି ଯେହେତୁ ଗୋଟେ କାର୍ଯ୍ୟ ହେଉଛି, ତେଣୁ ଏଇ କାର୍ଯ୍ୟରେ କୌଣସି ସେବାୟତଙ୍କର ବୋଧେ ଅବହେଳା ହୋଇପାରେ, ପ୍ରଶାସନର ଅବହେଳା ହେଇପାରେ, ସମସ୍ତଙ୍କର କାହାର କ'ଣ ନା କିଛି ନା କିଛି ହେଇଛି, ଯାହାଦ୍ୱାରା ଆମକୁ ପ୍ରଭୁ ସାମ୍ୟକ ଭାବରେ ଆମକୁ ଦଣ୍ଡ ଦେଇଛନ୍ତି। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କୁ ନିବେଦନ କରୁଛୁ, ଆମକୁ ଚେତନା ମଧ୍ୟ ଆମେ ଭାବିବା ଦରକାର। ଏଇଟା ଆମର ଚେତନା, ଆମେ ଅଳ୍ପକେ ସମସ୍ତେ ବର୍ତ୍ତି ଯାଇଛୁ।
ଆମେ ଯେତିକି ଖବର ପାଇଛୁ ସନ୍ତୋଷ, ଶ୍ରୀମନ୍ଦିର ଭିତରେ ପ୍ରଭୁଙ୍କର ଯୋଉ ଗୋଟିଏ ଦିନରେ ପଡ଼ିଲା ନବଯୌବନ ଦର୍ଶନ, ନେତ୍ର ଉତ୍ସବ, ଏ ସବୁ କିଛି ପଡ଼ିଲା, ଏ ପ୍ରଭୁଙ୍କର ଏଥିପାଇଁ କିଛି ଯୋଉ ସେବା ନୀତିରେ କିଛି ରହିଲା କି ତ୍ରୁଟି, ଯୋଉଠିକି ଏଭଳି ଗୋଟେ ଅଘଟଣ ଘଟିବା ପାଇଁ ଗୋଟେ ମାନେ ଘଟିଲା ଏଭଳି ଅଘଟଣ?
ନିଶ୍ଚିନ୍ତ ଭାବରେ ହେଇପାରେ। ଯେହେତୁ 3 ଦିନର ନୀତି ଗୋଟେ ଦିନରେ ହେଲା ଏବଂ ନୀତି ନିର୍ଘଣ୍ଟ ଠାରୁ ନୀତି ପୂର୍ବରୁ ହେଲା, ତେଣୁ ହେଇପାରେ ଭିତର କଥା ତା ଭିତରେ ବିଭିନ୍ନ ପ୍ରକାର ସେବାୟତଙ୍କୁ ନେଇକି ଯେତେବେଳେ ହେଇଛି କୌଣସି ପ୍ରକାର ହେଇପାରେ। କାହିଁକି ଯେଉଁଠି 3 ଦିନର ନୀତି ମହାପ୍ରଭୁଙ୍କର ଗୋଟେ ଦିନ ନେତ୍ର ଉତ୍ସବ ହେଇଥାନ୍ତା, ଗୋଟେ ଦିନ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେଇଥାନ୍ତା, ସେନାପଟା ଲାଗି ହେଇଥାନ୍ତା, ତାପରେ ମହାପ୍ରଭୁ ବିଜୟ ହେଇଥାନ୍ତେ। ତେଣୁ ଏଇ ତିନିଟା ଜିନିଷ ଗୋଟେ ଦିନରେ ହେଲା ଏବଂ ଯେଉଁ ଜିନିଷ ନୀତି ନିର୍ଘଣ୍ଟ କରାଯାଇଥିଲା ତା ପୂର୍ବରୁ ହେଲା, ତେଣୁ ହୁଏତ ତା ଭିତରେ କିଛି ହେଇପାରେ, ତାର ମଧ୍ୟ ମହାପ୍ରଭୁ ଚେତନା ଦେଇପାରନ୍ତି। ତେଣୁ
ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁନି ଯେ ପ୍ରଭୁଙ୍କର 3 ଦିନର କାର୍ଯ୍ୟକୁ ଗୋଟେ ଦିନରେ କରାଗଲା, ପୁଣି ବିଫୋର ଟାଇମରୁ ସେବା ନୀତି ହେଇକି ପହଣ୍ଡି ହେଲା? ଆପଣଙ୍କୁ ଲାଗୁନି କି କୋଉଠି ନା କୋଉଠି ତ୍ରୁଟି ରହିଥିଲା ପ୍ରଭୁଙ୍କର?
ନିଶ୍ଚିନ୍ତ ରୂପରେ ଆଶ୍ଚର୍ଯ୍ୟର କଥା ତ ନିଶ୍ଚିନ୍ତ।
କିନ୍ତୁ କାହା ପାଖରେ ତ୍ରୁଟି ଅଛି, କିଏ ତ୍ରୁଟି କରିଛି, ସେଇଟା ତ ସିଏ ଯିଏ ଜଗତର ମାଲିକ ମହାପ୍ରଭୁ, ଏଠି ଜନତା ଠାକୁର, ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ଯଦି ଆମ ନିଜକୁ ବଳୁଆ ବୋଲି ଭାବିବା ତାହେଲେ କେବେ ହେଇପାରିବନି। ଆମର କେବଳ ସମର୍ପଣ ହେଲେ ମହାପ୍ରଭୁ ଖୁସିରେ ଖୁସିରେ ପଳେଇବେ। ତେଣୁ ଯାହା ବି ହେଇଛି ସମସ୍ତଙ୍କ ପାଇଁ ଦୁଃଖର ବିଷୟ ଏବଂ ଆମେ ଏଇଟାକୁ ମହାପ୍ରଭୁଙ୍କର ଚେତନା ବୋଲି ଭାବିକି ମଧ୍ୟ ନେଲେ ଆଗକୁ ଏଇଭଳିଆ, କାରଣ ନୀତିର ଏଇଟା ଜାଣ ଆରମ୍ଭ, ମହାପ୍ରଭୁଙ୍କର ଗୁଣ୍ଡିଚାର ଏଇଟା ନୀତିର ଜାଣ ଆରମ୍ଭ। ଆଜିକି ମାତ୍ର 3 ଦିନ ହେଲା, ଆହୁରି 12-13 ଦିନ ଅଛି। ତେଣୁ 13 ଦିନ କେମିତି ବହୁତ ଆନନ୍ଦରେ ଯିବ, ଏଇଟା ଆମେ ଯଦି ସମସ୍ତ ସେବାୟତ ଚେତନା ବୋଲି ଭାବିବା ତାହେଲେ ଆମ ସମର୍ପଣ ଦେଲେ ମହାପ୍ରଭୁ ଖୁସିରେ ଖୁସିରେ ଆଗକୁ ପ୍ରତ୍ୟେକ ନୀତି ଅତି ଆନନ୍ଦରେ ହେବ।
ଏବେ ଆମ ସହିତ ଯୋଡ଼ି ହେଇଯାଉଛନ୍ତି ନାରାୟଣ ମହାସ୍ୱାର, ଯିଏ ସ୍ୱାର ମହାସ୍ୱାର ନିଯୋଗର ଅଛନ୍ତି, ସମ୍ପାଦକ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ଏଭଳି ଘଟଣା କାହିଁକି ଘଟିଲା ଆଜ୍ଞା?
ଦେଖନ୍ତୁ, ଏଇଟା ହେଲା ଅକସ୍ମାତ ଘଟଣା ବୋଲି କହିଲେ ଚଳେ। ମୁଁ ଜଗନ୍ନାଥ ରଥରେ ବସିଥିଲି, ପ୍ରକୃତ ମୁଁ ବସିଥିଲୁ ଆମେ। ମହାପୁରୁ ଯେତେବେଳେ ବିଜେ କାଳି ବାଜିଲା, ଆମେ ସେଠୁ ଠିଆ ହେଇକି ଦେଖୁଥିଲୁ। କିଛି ସମୟ ପରେ ଆମର ଘଷା ଆଉ ବନ୍ଦାପନା ସରିସାରିଲା ପରେ ମହାରାଜ ଆମର ଯେଉଁ ବିଧିମତ ଅନୁସାରେ ଆମର ପହଣ୍ଡି ହେବାକୁ ଯେତେବେଳେ ମହାପ୍ରଭୁ ବାହାରିଥିଲେ, ସେଇ ସମୟରେ ଆମର ମୁଣ୍ଡରେ ଆମର ଯେଉଁ ଡୋର ବନ୍ଧା ହୁଏ, ସେମିତି ଡୋର ବନ୍ଧା ହେଇଥିଲା। ଯେମିତି ବନ୍ଧା ହେବା କଥା ସେମିତି ବନ୍ଧା ହେଇଥିଲା। କିନ୍ତୁ ଯେମିତି ଯିଏ ଯେଉଁଠି ରହିବା କଥା ସେଠି ସେ ରହିଥିଲେ। କିନ୍ତୁ ପ୍ରକୃତରେ ଯେତେବେଳେ ମହାପ୍ରଭୁ ବନ୍ଦାପନା ସାରିକି ଯେତେବେଳେ ମହାପ୍ରଭୁ ପହଣ୍ଡି ବାହାର ଯେତେବେଳେ ବିଜୟ ହେବାକୁ ବାହାରିଲେ, ଯେତେବେଳେ ସେଇ ସମୟରେ ଡୋରଟି ଉପରୁ ଖସି ଯାଇଥିଲା। ଯେତେବେଳେ ଖସିଯିବା ଫଳରେ ଆଗପଟେ ଯେଉଁମାନେ ଆମର କାଖରେ ଥିଲେ ସେ ଜାଣିନାହାନ୍ତି ଯେ ପଛପଟେ ଡୋର ଖସି ଯାଇଛି। ସେଥିପାଇଁକା ତାର ସ୍ପିଡ଼ଟା ବଢ଼ିଗଲା, ଯାହାଫଳରେ କି ମହାପ୍ରଭୁ ମୁହଁ ମାରିକି ପଡ଼ିଗଲେ। ଯେଉଁ ଆଗପଟେ ଯେଉଁ ପିଲା ଆମର ସେବାୟତ ପିଲାମାନେ ଥିଲେ ତାଙ୍କର ଇଞ୍ଜୁରି ହେଇଗଲା। ଏଇଆ ହିଁ ଘଟଣା ହେଇଛି।
ପ୍ରଭୁଙ୍କର କଣ ଆଘାତ ଘଟିଛି?
ପ୍ରଭୁଙ୍କର କିଛି ହେଇନି। ପ୍ରଭୁଙ୍କର ଏମିତି ଏଇ ବାବଦରେ ତ ପ୍ରଭୁ ଆମର ଦେଖିବାକୁ ଗଲେ ଆପଣମାନେ ତ ଏଇଠି ରହୁଛନ୍ତି, ଆଉ ଭିତରେ ତ ପ୍ରଭୁ କେତେ ଥର ଏମିତିକା ଶୋଉଥିବେ, ଉଠୁଥିବେ, ପଡ଼ୁଥିବେ। ଆମେ ତାଙ୍କମାନଙ୍କୁ ଉଠେଇକି ଫେର ମହାପ୍ରଭୁଙ୍କୁ ନେଇକି ଯିବୁ। ଏ ରଥ ଉପରେ ଆପଣ ବି ଦେଖୁଥିବେ, ଚାର ଓହ୍ଲିଲା ବେଳେ ବି ବହୁ ଲୋକ ବହୁ ବହୁ ଥର ମହାପ୍ରଭୁ ଏପଟ ପଡ଼ନ୍ତି, ସେପଟ ପଡ଼ନ୍ତି, ଆଗପଟେ ପଡ଼ନ୍ତି, ପଛପଟେ ପଡ଼ନ୍ତି। ଗତ ଥର ବି ମହାପ୍ରଭୁ ଜଗନ୍ନାଥ ବି ଦେଖିଥିବେ, ସିଏ ଯେତେବେଳେ ପଡ଼ିଯାଇଥିଲେ। ସେମିତିକା ଏଥର ଗୋଟେ କେମିତି ଅକସ୍ମାତ ଦୁର୍ଘଟଣା ହେଇଗଲା। ଏଇଟା
ପ୍ରଭୁ ବଳଭଦ୍ର ଯେଉଁଭଳି ଭାବରେ ପତିତ ହେଲେ, ଭୂପତିତ ହେଲେ, ସେଭଳି ଦୃଶ୍ୟ ଆମେ କେବେ ଇତିହାସରେ ପ୍ରଥମ ଦେଖିନାହୁଁ। ଏହା ଆପଣ କେବେ ଆଭଏଡ କରିପାରିବେ ନାହିଁ ଯେ ପ୍ରଭୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଥିଲା, ଯାହାକି ପ୍ରଭୁଙ୍କର ଏ ଅଘଟଣ ସାରା ବିଶ୍ୱ ଦେଖିଲା।
ହଁ, ନିହାତି ପକ୍ଷେ ଏଇଟା ଗୋଟେ ଅତି ଦୁଃଖଦାୟକର କଥା ଗୋଟେ ଏଇଟା। କିନ୍ତୁ କ'ଣ କରିବା, ଘଟିଗଲାଣି ତ ଯେତେବେଳେ, ସେଥିପାଇଁକା ଆମେ ସମସ୍ତେ ମର୍ମହିତ। ଜିଲ୍ଲାପାଳ, ଏସ୍ପି, ଆମର ପ୍ରତ୍ୟେକ ଆମର
ଦେଖନ୍ତୁ, ଜିଲ୍ଲାପାଳ, ଏସ୍ପି ତ ପ୍ରଶାସନିକ ଅଧିକାରୀ, ସେମାନେ ଦୁଃଖ ପ୍ରକାଶ କରିବେ। ପ୍ରଭୁ ଆପଣଙ୍କର ସେବକ, ଆପଣ ତାଙ୍କର ଅଙ୍ଗଲାଗି ସେବକ। କିଏ ଆପଣ ତାଙ୍କ ପାଖରେ ପରସି ଦେଉଛନ୍ତି ମହାପ୍ରସାଦ, କିଏ ତାଙ୍କର ଅଗ ସେବା କରୁଛନ୍ତି। ଆପଣ ହେଲେ ତାଙ୍କର, ସିଏ ଆପଣଙ୍କର। ବିଶ୍ୱବାସୀ ପାଇଁ ସିଏ ହେଉଛନ୍ତି ଦେବତା, ସିଏ ତାଙ୍କର। କିନ୍ତୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ଭଳି ଜଣେ। କିନ୍ତୁ ଗୋଟିଏ କଥା ଆମେ ଏଠି କହିବା, କିଛି ନା କିଛି ତ୍ରୁଟି ରହିଥିଲା କି ଆଜି ପ୍ରଭୁଙ୍କର ଏ ଘଟଣାକୁ ଆମନ୍ତ୍ରଣ କଲା?
ତାଙ୍କ ଭଗବାନ ସେଇଟା ଜାଣିଥିବେ, ତାଙ୍କର ଅନ୍ତର୍ଯାମୀ ସିଏ, କୋଉଠି ତ୍ରୁଟି ରହିଥିବ ସିଏ ଜାଣିଥିବେ। ଆଉ ସେଇଟା କ'ଣ ଆମେ କହିପାରିବୁ କୋଉଠି ତ୍ରୁଟି ରହିଯାଇଛି? କିନ୍ତୁ ଏଇଟା ଯାହା ହେଇଛି ଏଇଟା ଦୁଃଖର ବିଷୟ। ଏଇଟା ମହାପ୍ରଭୁ
ଯାହା ଆମେ ଗୋଟେ ତର୍ଜମା କରିବା, ପ୍ରଭୁଙ୍କର 3 ଦିନ, ଗୋଟେ ଦିନ ନବଯୌବନ ଦର୍ଶନ, ମହାପ୍ରଭୁଙ୍କର ନେତ୍ର ଉତ୍ସବ, ପ୍ରଭୁଙ୍କର ଉଭା ଯାତ୍ରା, ତାପରେ ଶ୍ରୀଗୁଣ୍ଡିଚା, ଏ 3 ଦିନର କାର୍ଯ୍ୟକୁ ଗୋଟିଏ ଦିନରେ ସରାଗଲା। ସେଠି କିଛି ତ୍ରୁଟି ରହିଲା କି ପ୍ରଭୁଙ୍କର?
ସେଇଟା ଦେଖନ୍ତୁ, 1971 ମସିହାରେ ତାଙ୍କର ଯାହା ହେଇଥିଲା, ଯେଉଁ ଆମର ହେଇଥିଲା ଛତିଶା ନିଯୋଗରେ ସେଇଟା ଆଲୋଚନା ହେଇକି ସେଇଟା ହେଇଥିଲା। ସେଥିପାଇଁକା ସିଏ ତ ସେଇଭଳିଆ ପ୍ରଶାସନ ଆମର ଥିଲେ, ତାଙ୍କର ସେଇ ଅନୁସାରେ ସେ କରିଥିବେ। ଆଉ ସେଇଟା ତ୍ରୁଟି ରହିବ ବୋଲିକା ତାଙ୍କ ଭିତର ସେବା ସେଇଟା ତ ଆମେ ଜାଣିପାରିବୁନି କ'ଣ ସେ ତ୍ରୁଟି ରହିଛି। ଯେହେତୁ ଆମେ ପଟି ଦିଉଙ୍କୁ ସେଇ ସମୟରେ ଦର୍ଶନ କରୁ, ଆଉ ଭିତର ଦିଉଙ୍କୁ ଆମେ ଦର୍ଶନ କରୁନୁ। ଆଉ ସେଇ ସମୟରେ
ଆମେ ଏତିକି କେବଳ କରିବା, ସମସ୍ତେ ଯୋଡ଼ ହସ୍ତରେ କ୍ଷମା ପ୍ରାର୍ଥନା ମାଗିବା ମହାପ୍ରଭୁଙ୍କୁ ଯେ ପ୍ରଭୁ ଆଗାମୀ ଦିନ ତୁମ ଯାତ୍ରା ତୁମେ ଶୃଙ୍ଖଳିତ କର। ନା ଆଉ କଣ କହିବା?
ସେଇଆ ନିହାତି ପକେଇ। ଜୟ ଜଗନ୍ନାଥ।